ଏନ୍ଆଇଏନ୍ଏଲରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି। ମୋଦୀଙ୍କର ଐତିହାସିକ ନିଷ୍ପତ୍ତି ଓଡିଶାକୁ ଅଧିକ ଲାଭ ଦେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ବିବୃତି ରାଜନୈତିକ ବିରୋଧୀଙ୍କୁ ଚୁପ୍ କରିଛି। ପୁଞ୍ଜି ପ୍ରତ୍ୟାହାର ଓଡିଶାକୁ ଦେବ ସୁଫଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନିଯୁକ୍ତିଠାରୁ ଆରମ୍ଭ କରି ରେଭିନ୍ୟୁ ପର୍ଯ୍ୟନ୍ତ ସବୁଥିରେ ଏ ସହାୟକ ହେବ। ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ହେଲେ ଖଣିଜ ଏବଂ ଧାତବ ବ୍ୟବସାୟ ନିଗମ ଲିମିଟେଡ୍ ବା ଏମ୍ଏମ୍ଟିସି 49.78%, ଜାତୀୟ ଖଣିଜ ବିକାଶ ନିଗମ ଏନ୍ଏମ୍ଡିସି 10.10%, ମେକନ୍ 0.68% ଏବଂ ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ ବା ଭେଲ୍ର 0.68%। ଏହାଛଡ଼ା ଓଡ଼ିଶା ସରକାରଙ୍କର ଦୁଇଟି ଉଦ୍ୟୋଗ ଶିଳ୍ପ ପ୍ରୋତ୍ସାହନ ଏବଂ ନିବେଶ ନିଗମ ଲିମିଟେଡ୍ ବା ଇପିକଲ୍ର 12% ଏବଂ ଓଡ଼ିଶା ଖଣି ନିଗମ ବା ଓଏମ୍ସିର 20.47%ର ଇକ୍ୱିଟି ଅଂଶଧନର ମଧ୍ୟ ପୁଞ୍ଜି ପ୍ରତ୍ୟାହାର ହେବ। ଦୁଇସ୍ତରୀୟ ନିଲାମୀ ପ୍ରକ୍ରିୟା ଜରିଆରେ ଚୟନ କରାଯାଇଥିବା ରଣନୈତିକ କ୍ରେତାଙ୍କୁ ଏହି ପୁଞ୍ଜି ହସ୍ତାନ୍ତରଣ କରାଯିବ। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ହେଉଛି ଏକ ଯୌଥ ଉଦ୍ୟୋଗ, ଯେଉଁଥିରେ ଚାରୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ଏମ୍ଟିସି, ଏନ୍ଏମ୍ଡିସି, ଭେଲ୍ ଏବଂ ମେକନ୍ ସହିତ ଓଡ଼ିଶା ସରକାରଙ୍କର ଦୁଇଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଇପିକଲ୍ ଏବଂ ଓଏମ୍ସିର ଅଂଶଧନ ରହିଛି। ଏନ୍ଆଇଏନ୍ଏଲ୍ର ଏହି ପ୍ରସ୍ତାବିତ ରଣନୈତିକ ପୁଞ୍ଜି ପ୍ରତ୍ୟାହାର ଫଳରେ ଏଥିରେ ନିଷ୍କ୍ରିୟ ହୋଇପଡ଼ି ରହିଥିବା ସମ୍ବଳ ମୁକ୍ତ ହେବ, ଯାହାର ଉପଯୋଗ ସରକାରଙ୍କର ସାମାଜିକ କ୍ଷେତ୍ର ତଥା ବିକାଶମୂଳକ କାର୍ଯ୍ୟକ୍ରମ ଲାଗି ଅର୍ଥ ଯୋଗାଣ ଉଦ୍ଦେଶ୍ୟରେ କରାଯିବ। ଫଳରେ ସାଧାରଣ ଜନତା ଲାଭାନ୍ୱିତ ହେବେ। ଏହା ମଧ୍ୟ ଆଶା କରାଯାଉଛି ଯେ ସଫଳ ରଣନୈତିକ କ୍ରେତା ଏବଂ ଏହି କମ୍ପାନୀର ବିକାଶ ଲାଗି ନୂତନ ପରିଚାଳନା ବ୍ୟବସ୍ଥା ସହିତ ପ୍ରଯୁକ୍ତିର ଉପଯୋଗ କରିପାରିବେ। କମ୍ପାନୀରେ ନୂତନ ନିବେଶ ଲାଗି ସୁଯୋଗ ସୃଷ୍ଟି କରିପାରିବେ। ଏଥିସହିତ କମ୍ପାନୀର ବ୍ୟବସାୟିକ କାରବାର ବିକାଶ ଲାଗି କ୍ରେତା ଅଭିନବ ପଦ୍ଧତିରେ ଉପଯୋଗ କରିପାରିବେ। ଫଳରେ ଆହୁରି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ରେ ନିଆଯାଇଥିବା ଐତିହାସିକ ନିଷ୍ପତ୍ତି ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଏହା ହେଉଛି ବଡ଼ ପଦକ୍ଷେପ। ଏହି ନିଷ୍ପତ୍ତି ଦ୍ୱାରା ଓଡ଼ିଶା ଭଳି ରାଜ୍ୟ ଅଧିକ ଲାଭ ପାଇବ ବୋଲି ନୂଆଦିଲ୍ଲୀଠାରେ କ୍ୟାବିନେଟ୍ ବୈଠକରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତନ୍ମଧ୍ୟରୁ ଓଡ଼ିଶାର ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି, ଯଦ୍ୱାରା ଏସ୍ଆଇଏନ୍ଏଲ୍ ନୂଆ ଉପାୟରେ ପୁଞ୍ଜି ପ୍ରତ୍ୟାହାର ଏବଂ ସ୍ୱଚ୍ଛ ଉପାୟରେ ନିଲାମୀ ପ୍ରକ୍ରିୟା ମାଧ୍ୟମକୁ ଆଗାମୀ ଦିନରେ 1.1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ରକଳ୍ପକୁ 10 ମିଲିୟନ ଟନ୍ରେ ପରିଣତ କରାଯିବ। ଏହାଦ୍ୱାରା ନୀଳାଚଳ ଇସ୍ପାତ କାରଖାନାର ସମ୍ପ୍ରସାରଣ ହେବ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସାରା ଦେଶରେ 2030 ସୁଦ୍ଧା 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନର ଲକ୍ଷ୍ୟ ରହିଥିବା ବେଳେ ଓଡ଼ିଶା 30% ବା ପ୍ରାୟ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ କରିବ। ଏହି ନିଷ୍ପତ୍ତି ଓଡ଼ିଶାର ଇସ୍ପାତ ଉତ୍ପାଦନ କ୍ଷମତାକୁ ବଢ଼ାଇବ ଏବଂ ଚାକିରି, ବ୍ୟବସାୟ ଏବଂ ରାଜ୍ୟର ରୋଜଗାର ମଧ୍ୟ ବଢ଼ାଇବ। କଳିଙ୍ଗନଗରକୁ ଷ୍ଟିଲ୍ ହବ୍ କରିବାରେ ଏନ୍ଆଇଏନ୍ଏଲ୍ର ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କ୍ୟାବିନେଟ୍ ବୈଠକରେ Mines and Minerals Development Regulation Act ନିୟମରେ ଅର୍ଡିନାନ୍ସ ରୁଟ୍ରେ ପରିବର୍ତ୍ତନ କରାଯାଇଛି। ଏବେ କୋଇଲା କ୍ଷେତ୍ରରେ ପୁଞ୍ଜିନିବେଶ ଏବଂ କୋଇଲା ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବସ୍ଥାକୁ ସରଳୀକରଣ କରାଯାଇଛି। ଏହି କାରଣରୁ ଓଡ଼ିଶା ଭଳି କୋଇଲା ଭଣ୍ଡାର ଥିବା ରାଜ୍ୟର ରାଜ୍ୟ ରାଜକୋଷ ଏବଂ ସ୍ଥାନୀୟ ବ୍ୟବସାୟ ତଥା ଶିଳ୍ପ ପ୍ରଗତିରେ ବଡ଼ ସହଯୋଗ ହେବ। କୋଇଲା କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶ କଟକଣାକୁ ମଧ୍ୟ ହଟାଯାଇଛି। ଇସ୍ପାତ ଶିଳ୍ପକୁ ଏଥିରୁ ବେଶୀ ଲାଭ ମିଳିବ। ଇସ୍ପାତର ଦାମ କମିବା ସହ କୋଇଲାର ଆମଦାନୀ ହ୍ରାସ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଉତ୍ତର ପୂର୍ବ ରାଜ୍ୟ ମୋଦି ସରକାରଙ୍କର ପ୍ରାଥମିକତା। ଇନ୍ଦ୍ରଧନୁଷ ଗ୍ୟାସ୍ ଗ୍ରିଡ୍ ଲିମିଟେଡ୍ର ଉତ୍ତର ପୂର୍ବ ଗ୍ୟାସ୍ ଗ୍ରିଡ୍ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ପୂର୍ବୋତ୍ତରର 8ଟି ରାଜ୍ୟରେ ଗ୍ୟାସ୍ ଗ୍ରିଡ୍ ପ୍ରତିଷ୍ଠା କରାଯିବାର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏହି ପ୍ରକଳ୍ପ ଅଧୀନରେ 1656 କିଲୋମିଟର ଗ୍ୟାସ୍ ଗ୍ରିଡ୍ରେ 9265 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଶର 30%ରୁ 40% ଗ୍ୟାସ୍ ଉତ୍ତର ପୂର୍ବାଞ୍ଚଳରେ ଉତ୍ପାଦନ ହେବ। ଦେଶର ବ୍ୟବସାୟକୁ ଅଧିକ ସୁଗମ କରିବା ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ସରକାର ଅଧିକ ପ୍ରାଥମିକତା ଦେଉଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଇସ୍ପାତ ଶିଳ୍ପରେ ଭଲ ଅଭିବୃଦ୍ଧି ଘଟିବ। ସେହିପରି ମୋଦି ସରକାରଙ୍କର କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତି କାରଣରୁ ଆଗାମୀ ଦିନରେ ଦେଶର ଆମଦାନୀ ହ୍ରାସ ପାଇବ ବୋଲି ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ତେବେ ପୂର୍ବ ଭାରତର ବିକାଶ ପଥକୁ ଧର୍ମେନ୍ଦ୍ର ପ୍ରଧାନ କେତେ ଆଗକୁ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।